ଆସନ୍ତୁ ପ୍ରସ୍ତୁତ କରିବା ଘରେ ଦେଶୀ ଚିଙ୍ଗୁଡ଼ି ଝୋଳ। ଦେଖନ୍ତୁ କେମିତି ଚିଙ୍ଗୁଡ଼ି, ଦେଶୀ ଚିଙ୍ଗୁଡ଼ି ଅଣାହେଇଛି। ଏଥିରେ ହଳଦୀ, ଲୁଣ ମିଶାଗଲା। ଚିଙ୍ଗୁଡ଼ି ଏବେ ତେଲ ଗରମ ହେଇ ଚିଙ୍ଗୁଡ଼ି ଭାଜି ନେବା। ଏବେ ତେଲରେ ପିଆଜ ଦିଆହେଇଛି। ମସଲା ଟିକେ ପ୍ରସ୍ତୁତ କରିନେବା ଚିଙ୍ଗୁଡ଼ି ଝୋଳ ପାଇଁ। ଏବେ ଅଦା ପଡ଼ି ସାରିଛି। ରସୁଣ ଆଡ଼ ହେଇଗଲା ପୁଣି। ଏବେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପଡ଼ିଛି। ଏବେ ମସଲା ପ୍ରସ୍ତୁତ ହେଇଯାଇଛି। ଏବେ ଦେଶୀ ବିଲାତି ଦୁଇଟା ନେବା। ମସଲାରେ ଲୁଣ କିଛି, ତାକୁ ପାଣି ଦେଇ କିଛି ସମୟ ଆକୁ ବିଲାତିକୁ ସିଝେଇ ଦେବା। ଏବେ ମସଲା ପ୍ରସ୍ତୁତ ହେଇଯାଇଛି। ଚିଙ୍ଗୁଡ଼ିକୁ ସେଥିରେ ଦେଇ ଅଳ୍ପ ସମୟ ତା ସାଥିରେ ମିଶାଇ ନେବା। ଏବେ ଚିଙ୍ଗୁଡ଼ି ଝୋଳ ପ୍ରସ୍ତୁତ ହେଇଯାଇଛି। ଏହାକୁ ପାଣି ଦେଇ ଅଳ୍ପ ସମୟ ଫୁଟେଇ ନେଇଯିବା, ହେଇଯିବ ଚିଙ୍ଗୁଡ଼ି ଝୋଳ। ଏବେ ପ୍ରସ୍ତୁତ ହେଇଯାଇଛି ଚିଙ୍ଗୁଡ଼ି ଝୋଳ।